ଘରକୁ ବାହୁଡ଼ିବେ କି କୁସୁମ ଟେଟେ? ଜୁଏଲଙ୍କ ବିରୁଦ୍ଧରେ ହୋଇପାରନ୍ତି ପ୍ରାର୍ଥୀ। ବିଜେପିକୁ ଲାଗିବ କି ବଡ଼ ଝଟକା? ବିଜେଡି ସାହାଯ୍ୟରେ ପାରି ହେବେ କି ବୈତରଣୀ? ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ଆରମ୍ଭରୁ ଏଯାବତ୍ ସୁନ୍ଦରଗଡ଼ ଲୋକସଭା ଆସନ କେବେ ବି ଦାଖଲ କରିପାରିନି ବିଜେଡି। ପୂର୍ବରୁ ମେଣ୍ଟ ଥିବାବେଳେ ଏହି ଆସନ ବିଜେପି ଭାଗରେ ପଡୁଥିଲା। ଆଉ ମେଣ୍ଟ ଭାଙ୍ଗିବା ପରେ ତିନୋଟି ନିର୍ବାଚନ ଯାଇଥିଲେ ମଧ୍ୟ କେବେ ଏହି ଆସନରେ ବିଜୟର ସ୍ୱାଦ ଚାଖିପାରିନି ବିଜେଡି। କିନ୍ତୁ 2014 ନିର୍ବାଚନରେ ସୁନ୍ଦରଗଡ଼କୁ ଅକ୍ତିଆର କରିବାକୁ ଏବେଠାରୁ ପାଗ ଭିଡ଼ିଲାଣି ବିଜେଡି। ବିଜେଡି ପକ୍ଷରୁ ପର୍ଯ୍ୟାୟକ୍ରମେ ହୋଇଥିବା ସିକ୍ରେଟ ସର୍ଭେରୁ ଆସିଥିବା ରିପୋର୍ଟ ଅନୁଯାୟୀ ସୁନ୍ଦରଗଡ଼ ଆସନ ଅକ୍ତିଆର କରିବାକୁ ହେଲେ ଜୁଏଲଙ୍କ ବିରୁଦ୍ଧରେ ବିଜେଡିର ଟାଣୁଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ଯାହାକୁ ନେଇ ଶଙ୍ଖ ଶିବିରରେ କେହି ରାଉଣ୍ଡ ଆଲୋଚନା ସରିଥିବା ଶୁଣିବାକୁ ମିଳୁଛି। ଆଉ ଜୁଏଲକୁ ମତ ଦେବାକୁ ପୁଣି ଥରେ ମହିଳା କାର୍ଡ ଖେଳିବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଆଉ ଏଥିପାଇଁ ବିଜେପି ବିଧାୟିକା କୁସୁମ ଟେଟେଙ୍କ ନାଁକୁ ନେଇ ବିଜେଡି ଶିବିରରେ ଜୋରଦାର ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ କୁସୁମ ଖୁବ୍ ଶୀଘ୍ର ପୁରୁଣା ଦଳକୁ ବାହୁଡ଼ିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମିତିରେ କୁସୁମ ପୂର୍ବରୁ ବିଜେଡିରେ ଦୀର୍ଘ ବର୍ଷ ଧରି କାମ କରିଆସିଛନ୍ତି। 2019ରେ ବିଜେଡି ଟିକେଟ୍ ନ ମିଳିବାରୁ ବିଜେପି ଟିକେଟ୍ରେ ଲଢ଼ି ବିଜୟ ହୋଇଥିଲେ। ବିଜେପିରୁ ବିଧାୟିକା ହୋଇଥିଲେ ମଧ୍ୟ ଏବେ ବି ବିଜେଡିରେ କୁସୁମଙ୍କର ମନ ଥିବା କୁହାଯାଏ, ଯେଉଁଥିପାଇଁ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ ମଧ୍ୟ କୁସୁମଙ୍କର ବେଶ୍ ଉତ୍ତମ ସମ୍ପର୍କ ରହିଛି। ଗୋଟିଏ ପଟେ କୁସୁମ ପୁରୁଣା ଦଳକୁ ଫେରିବା ପାଇଁ ମନସ୍ଥିର କରିଥିବା କୁହାଯାଉଛି ଏବଂ ଅନ୍ୟପଟେ କୁସୁମଙ୍କ ଜରିଆରେ ପ୍ରଥମ ଥର ସୁନ୍ଦରଗଡ଼ରେ ବିଜେଡିର ବିଜୟ ବାନା ଉଡ଼ାଇବାକୁ ବିଜେଡି ଅଙ୍କ କଷୁଥିବା କୁହାଯାଉଛି। ଦୀର୍ଘ ବର୍ଷ ଧରି ସୁନ୍ଦରଗଡ଼କୁ ନିଜ କବ୍ଜାରେ ରଖିଥିବା ଜୁଏଲକୁ ଆଗାମୀ ନିର୍ବାଚନରେ ପରାଜିତ କରିବାକୁ ବିଜେଡି ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। ଯେହେତୁ ବିଭିନ୍ନ ମାମଲାରେ ଜୁଏଲ ବିବାଦୀୟ ହୋଇପଡ଼ିଛନ୍ତି, ତେଣୁ ତାହାର ଫାଇଦା ବେଶ୍ ସହଜରେ ଉଠାଇ ପାରିବ ବିଜେଡି। ଏହାବାଦ ପୂର୍ବ ଭଳି ଜୁଏଲଙ୍କର ପାୱାର କରିଡରରେ ସେଭଳି ଦବଦବା ଆଉ ନାହିଁ। ଜାତୀୟ ରାଜନୀତିରେ ମଧ୍ୟ ଜୁଏଲକୁ ଆଉ ସେତେଟା ଖୋଜା ପଡୁନି। ରାଜ୍ୟ ରାଜନୀତିରେ ଖୁବ୍ କ୍ୱଚିତ୍ ଜୁଏଲଙ୍କର ଦେଖା ସାକ୍ଷାତ ମିଳୁଛି, ଯାହା ଏବେ ବିଜେଡି ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିବା କୁହାଯାଉଛି। ଯେହେତୁ ଜୁଏଲ ନିଜ ଦଳର ମହିଳା କର୍ମୀଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ଅଶାଳୀନ ବ୍ୟବହାର କରି ବିବାଦୀୟ ହୋଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେପିକୁ ବ୍ୟାକଫୁଟକୁ ଠେଲିବାକୁ ବିଜେଡି ଅଣ୍ଟା ଭିଡୁଥିବା କୁହାଯାଉଛି। କୁସୁମ ଦଳକୁ କମ୍ବ୍ୟାକ୍ କଲେ ସୁନ୍ଦରଗଡ଼ ବିଜେଡି ରାଜନୀତିରେ ସେତେଟା ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିବନି, କାରଣ ସାଂସଦ ପ୍ରାର୍ଥୀ ଡିଲ୍ରେ କୁସୁମକୁ ଦଳକୁ ଫେରାଇ ଅଣାଯିବ ବୋଲି ଶୁଣିବାକୁ ମିଳୁଛି, ଯାହାଦ୍ୱାରା ସୁନ୍ଦରଗଡ଼ ବିଧାନସଭା ଆସନରେ ଯୋଗେଶ ଓ କୁସୁମକୁ ମଧ୍ୟରେ କନ୍ଦଳ ମଧ୍ୟ ରହିବନି। ସେମିତିରେ ଗତ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ସୁନୀତା ବିଶ୍ୱାଳ ପରାଜିତ ହୋଇଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଯେ ଦଳ ଭରସା କରିବ, ତାହାର ସମ୍ଭାବନା କ୍ଷୀଣ। ଏଭଳି ସ୍ଥଳେ କୁସୁମଙ୍କ ହାତରେ ପୁଣି ଥରେ ଶଙ୍ଖ ଧରାଇ ବିଜେଡି ସୁନ୍ଦରଗଡ଼ ବାଜି ଜିତିବାକୁ ପ୍ରୟାସ କରିବ ବୋଲି କୁହାଯାଉଛି। Bureau report, crime capital.